କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ପୌର ପରିଷଦର 7 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ତରଫରୁ କାଉନସିଲର ପ୍ରାର୍ଥୀ ରୂପେ ଦିବ୍ଯକାନ୍ତ ବିଶ୍ୱାଳ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ଜଣେ ସମାଜସେବୀ, ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ଯିଏକି ୱାର୍ଡର ଉନ୍ନତି ପାଇଁ ଲଢ଼ିବାକୁ ଯାଉଛନ୍ତି। ସମସ୍ତ ଜନସାଧାରଣମାନଙ୍କର ବିକାଶ ପାଇଁ ସେ ଏହି ପଥକୁ ଆପଣେଇଛନ୍ତି। ଆସନ୍ତୁ ତାଙ୍କ ମୁଖରୁ କିଛି ଜାଣିବା।
ବୟସ୍କ ଲୋକଙ୍କୁ କ'ଣ କହିବେ ଏବଂ ଯୁବଗୋଷ୍ଠୀମାନଙ୍କୁ କ'ଣ କହିବେ?
ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୋର ନମସ୍କାର। ଆଉ ମୋ 7 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୋର ପ୍ରଥମେ ନମସ୍କାର, ଗୁରୁଜନମାନଙ୍କୁ ମୋର ନମସ୍କାର। 7 ନମ୍ବର ୱାର୍ଡ଼ର ମୁଁ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ମୋ ନାଁ ଦିବ୍ଯକାନ୍ତ ବିଶ୍ୱାଳ, ସନ୍ତୋଷ ଭାଇ ନାଁରେ ମୁଁ ପରିଚିତ। ପ୍ରଥମ କଥା ହେଉଛି, ଆମ 7 ନମ୍ବର ୱାର୍ଡ଼, ଆମ ପଟ୍ଟାମୁଣ୍ଡେଇ ଏନ୍ଏସିରେ 20ଟି ୱାର୍ଡ଼ ଥିବା ସ୍ଥଳେ ଆମ 7 ନମ୍ବର ୱାର୍ଡ଼ଟି ସବୁଠାରୁ ଅବହେଳିତ। ଏଠି କୌଣସି କାମ ହେଉନି। ଆମର ପୂର୍ବତନରୁ ଯିଏ ପୂର୍ବ ଆଗରୁ ଯିଏ କାଉନସିଲର ଥିଲେ, ସିଏ 9 ବର୍ଷ ଧରିକି ଏଠି ଶାସନ ଦଳରେ କାଉନସିଲର ଥିଲେ ମଧ୍ୟ ଏଠି କୌଣସି ସେମିତି ଆଖି ଦୃଶିଆ କାମ କି ଉନ୍ନତିମୂଳକ କାମ କିଛି ବି ହେଇନି। ତ ସେଥିପାଇଁ ମୁଁ ଏ ସ୍ଥାନରେ ପହଞ୍ଚିଛି ଆସି। ଭାରତୀୟ ଜନତା ପାର୍ଟିକି ମୁଁ ମୋତେ ଟିକେଟ୍ ଦେଇଛି। ମୁଁ ଚାହୁଁଛି କି ମୋ ୱାର୍ଡ଼ର କେମିତି କ'ଣ ସର୍ବାଙ୍ଗୀନ ଉନ୍ନତି ହେବ, ଶିକ୍ଷାଠାରୁ ଆରମ୍ଭ କରି ପାନୀୟ ଜଳ ହେଉ କିମ୍ବା ମୁଁ ପ୍ରାୟ ଜାଗା ଯାଉଛି, ଆମର ଏପଟରେ ରାସନ କାର୍ଡ଼ ଲୋକଙ୍କୁ ବି ଏପର୍ଯ୍ୟନ୍ତ ସେଟା ମୌଳିକ ଅଧିକାର, ସେଟା ବି ଦିଆଯାଉନି। ତାପରେ ଦ୍ୱିତୀୟ କଥା ହେଉଛି ଆମର ଘର ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରୁ ବି ଲୋକ ବଞ୍ଚିତ ରହିଛନ୍ତି। ସେ ଜିନିଷଟା ବି ଲୋକଙ୍କ ପାଖରେ ଆଭେଲେବୁଲ୍ ନାହିଁ। ବହୁତ ଦୁଃଖ କଷ୍ଟରେ ବି ଆମର ଏଇଟା ବନ୍ୟା ଏରିଆ ହେଇଥିଲେ ମଧ୍ୟ ଏଠି ଦେଖନ୍ତୁ, ରାସ୍ତାଘାଟ ବି ଆପଣ ଦେଖନ୍ତୁ, ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ। ଏଠି ଆଜ୍ଞା ଭିଜୁଆଲ୍ ମାଧ୍ୟମରେ ଆପଣ ବି ଦେଖିପାରିବେ ସାର୍, ଏଠି ଆମର କୌଣସି ପ୍ରକାର ଆମେ ବହୁତ ଅବହେଳିତ ହେଇକି ଅଛୁ। ତେଣୁ ମୁଁ ଚାହୁଁଛି ମୋ 7 ନମ୍ବର ୱାର୍ଡ଼ବାସୀ ମୋତେ ଯଦି ଥରେ ସୁଯୋଗ ଦେଇକି ଦେଖିବେ, ତ ମୁଁ ନିଶ୍ଚିନ୍ତ ଆମ ୱାର୍ଡ଼ର ଉନ୍ନତି ଆଣିବା ସହିତ ଆମ ମ୍ୟୁନିସିପାଲିଟିର କିଛି ବିକାଶ କରିବା ପାଇଁ ଆମେ ନିଶ୍ଚିନ୍ତ ଚାହୁଁଛୁ। ଭାରତୀୟ ଜନତା ପାର୍ଟିକି ଥରେ ସୁଯୋଗ ଦେଇକି ଦେଖିବା ପାଇଁ ମୋର ଏତିକି ଅନୁରୋଧ। ମୋ 7 ନମ୍ବର ୱାର୍ଡ଼ବାସୀକି ମୋର ବିନମ୍ର ଅନୁରୋଧ, ହାତ ଯୋଡ଼ିକି ମୁଁ ମା ମାଉସୀ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଥରେ ମୋତେ ସୁଯୋଗ ଦେଇକି ଦେଖନ୍ତୁ। ମୋ ନାଁ ଦିବ୍ଯକାନ୍ତ ବିଶ୍ୱାଳ, ସନ୍ତୋଷ ଭାଇ ବୋଲି ମୁଁ ଆଉ ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ହେଇଛି। ମୋତେ ଥରେ ଆପଣଙ୍କ ପାଖରେ ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ପାଖରେ ସଦା ସର୍ବଦା ରହିବି, ଚିରଋଣୀ ରହିବି। ଆଉ ଆପଣଙ୍କ ପାଖରେ ସବୁବେଳେ ସବୁ ସମୟରେ ମୁଁ ଅଛି, ବଞ୍ଚିଥିଲା ପର୍ଯ୍ୟନ୍ତ ବି ରହିଥିବି ଆପଣଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।